ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଲାଡ଼। ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର କଥାଟିଏ କହିବି। ସେ ସୁନ୍ଦର କଥାଟି ହେଉଛି, ଅନେକ ଲୋକ ଭାବନ୍ତି କି ଶ୍ରୀମଦ ଭଗବତ ଗୀତା ଆଉ ଶ୍ରୀମଦ ଭାଗବତ ଏ ଦୁଇଟାଙ୍କ ଏକା। ନାଇଁ ଆଜ୍ଞା, ଏକା ନୁହେଁ, କିନ୍ତୁ ଟିକିଏ ଅଲଗା। ଗୋଟେ ହେଉଛି ତତ୍ତ୍ୱରେ ଭରା, ଆଉ ଗୋଟେ ହେଉଛି ତଥ୍ୟରେ ଭରା। ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭଗବତ ଗୀତାରେ 700 ଶ୍ଲୋକ ଅଛି ଆଉ 18ଟି ଅଧ୍ୟାୟ ଅଛି କି ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ କହିଥିଲେ। କିନ୍ତୁ ଶ୍ରୀମଦ ଭାଗବତ 18 ଖଣ୍ଡ ବିଶିଷ୍ଟ ଓ 18,000 ଶ୍ଲୋକ ଓ ଏହା 12 ଅଧ୍ୟାୟ ବିଶିଷ୍ଟ, ଯାହାକି ମୁନି ଶୁକଦେବ ପରୀକ୍ଷିତ ମହାରାଜଙ୍କୁ ଗଙ୍ଗା ନଦୀ କୂଳରେ ଶୁଣାଇଥିଲେ ଓ ସେଠାରେ 88,000 ମୁନି ଏବଂ ଋଷିମାନେ ଉପସ୍ଥିତ ଥିଲେ। ଗୋଟେରେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଦିବ୍ୟ ବାଣୀ ଥିଲାବେଳେ ଆଉ ଗୋଟେରେ ଭଗବାନ ଏବଂ ଭକ୍ତଙ୍କ ବିଷୟରେ ବର୍ଣ୍ଣନା କରାହେଇଛି ଓ ଦୁଇଟା ଯାକ ହେଉଛି ଜ୍ଞାନ ଓ ଭକ୍ତିର ଅପୂର୍ବ ସମାହାର। ତେଣୁ ଆମକୁ ଏ ଦୁଇଟା ଯାକ ପଢ଼ିବା ନିହାତି ଆବଶ୍ୟକ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ରାଧେ ରାଧେ ଲେଖିଦେବେ। ଆଜି ପାଇଁ ରହିଲି, ରାଧେ।